ଷ୍ଟେଜ୍ ଉପରେ ଯେଉଁ ରହିଛନ୍ତି ଆମର ଝାରସୁଗୁଡ଼ା ଏସ୍ପି ଯେଉଁ ରହିଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଯେଉଁ ରହିଛନ୍ତି ଆଇଜି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା କହିବା ପାଇଁ ଚାହିଁବି ସୁପ୍ରିୟା, ଯେ ତାଙ୍କର ମା ଯେଉଁ ଆମର ଦୀପାଲିଙ୍କର ମା ଏବଂ ଦୀପାଲି ମଧ୍ୟ ଏହି ସ୍ଥଳରେ ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଯେଉଁ ଜାଗାରେ ମାନେ ଯେଉଁଠି ନବୀନ ବାବୁ ଯେଉଁଠି ପହଞ୍ଚିବେ, ଯେଉଁଠି ଶ୍ରଦ୍ଧାଞ୍ଜଳି ସଭା କରାଯିବ, ସେଠି ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସିଧାସଳଖ ଭାବରେ ଆମର ଦେଖିବା ପାଇଁ ଚାହିଁବା ଦୀପାଲି ମଧ୍ୟ ଉପସ୍ଥିତ ରହିଛନ୍ତି। ଯେହେତୁ ଆଉ କିଛି ସମୟ ପରେ ଏ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଯେଉଁ ଆରମ୍ଭ ହେବାକୁ ଯାଉଛି, ସେଇଠି ଦୀପାଲି ମଧ୍ୟ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଦୀପାଲିଙ୍କ ମା ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ସଭାସ୍ଥଳରେ ଦୀପାଲି ଏବଂ ତାଙ୍କ ମା ଉଭୟ ଉପସ୍ଥିତ ରହିବା ସହିତ ଧୀରେ ଧୀରେ ଯେଉଁ ନେତା କଥା କୁହନ୍ତୁ, ମନ୍ତ୍ରୀ, ବିଧାୟକ ସମସ୍ତେ ଧୀରେ ଧୀରେ ଉପସ୍ଥିତ ରହୁଛନ୍ତି। ଏବଂ ସୁପ୍ରିୟା, ଦେଖିବା ପାଇଁ ଚାହିଁବି ସୁଶାନ୍ତ ସିଂ ଏବଂ ଦୀପାଲି ଯିଏକି ଷ୍ଟେଜ୍ ଉପରେ ଯେଉଁଠିକି ସୁଭାଷ ସିଂ ଏବଂ ଯିଏକି କଟକର ମେୟର ଅଛନ୍ତି ଏବଂ ତାଙ୍କ ସହିତ ଦୀପାଲି ମଧ୍ୟ ଆଲୋଚନା କରୁଛନ୍ତି। ଷ୍ଟେଜ୍ ଉପରେ ଯେଉଁ କାର୍ଯ୍ୟକ୍ରମ ଯେଉଁ କରାଯିବ, ଶ୍ରଦ୍ଧାଞ୍ଜଳି ସଭା ଯେଉଁ କରାଯିବ, ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି। ଦୀପାଲି ମଧ୍ୟ ସବୁକିଛି ବିଷୟରେ ତଦାରଖ କରୁଛନ୍ତି, ବୁଝୁଛନ୍ତି। ଯେହେତୁ ଶ୍ରଦ୍ଧାଞ୍ଜଳି ସଭା କରାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ଦିନ 12ଟାରେ ଯେଉଁ ପହଞ୍ଚିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖାଯାଇଛି, ତେଣୁ ତମାମ ବିଷୟକୁ ନେଇକି ପୋଲିସ ତରଫରୁ କଥା କୁହନ୍ତୁ ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଅପରପକ୍ଷେ ଚିତ୍ର ଦେଖିବା ପାଇଁ ଚାହିଁବା ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ରହିଛନ୍ତି, ଯେଉଁମାନେ ଆସିଛନ୍ତି ଏଠିକୁ। ଆମେ ଟିକେ ସଞ୍ଜୟ ଦାସ ବର୍ମା ମଧ୍ୟ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା।
ମୋ ପାଇଁ ତାଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, କାରଣ ସେ ଯେତେବେଳେ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବରେ ଯୋଗଦେଲେ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏବଂ ପ୍ରଣବ ପ୍ରକାଶ ଦାସ ଉଭୟଙ୍କୁ ଦାୟିତ୍ୱ ଦେଇଥିଲେ। ଝାରସୁଗୁଡ଼ା ଆମେ ଆସିଥିଲୁ ଏବଂ ବିଜୁ ଜନତା ଦଳ ସହିତ ନବ ଦାସଙ୍କର ମିଶ୍ରଣ ପର୍ବର ଯେଉଁ ଚୂଡ଼ାନ୍ତ ପ୍ରକ୍ରିୟା, ସେଥିରେ ପ୍ରମୁଖ ଭାବରେ ମୋର ଗୋଟିଏ ଛୋଟ ଦାୟିତ୍ୱ ଥିଲା। ଏବଂ ମୁଁ ଯେତେବେଳେ ଓଡ଼ିଶାର ମନ୍ତ୍ରୀ ଥିଲି, ସେତେବେଳେ ଝାରସୁଗୁଡ଼ାର ଚାଷୀକୂଳ ପାଇଁ ସେ ବିଭିନ୍ନ ପ୍ରକାର ଦାବି ରଖିଥିଲେ, କିଭଳି ଭାବରେ ଅଧିକ ଧାନ କ୍ରୟ କରାଯାଇପାରିବ। ସେଥିପାଇଁ ଆମେ ମଧ୍ୟ ତାଙ୍କ ଦାବି ଫଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲୁ। ଆଜି ଏଭଳି ଏକ କର୍ମତତ୍ପର ଜନନେତାଙ୍କର ବିୟୋଗ ଘଟିଛି। ମୁଁ ଦ୍ୱାଦଶ ଦିବସରେ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଜ୍ଞାତି କୁଟୁମ୍ବ, ତାଙ୍କର ସହଯୋଗୀ, ସମର୍ଥକ, ଶୁଭେଚ୍ଛୁ, ତାଙ୍କର ପରିବାର ବର୍ଗଙ୍କୁ ଏ ଦୁଃଖକୁ ସହିବା ପାଇଁ ପ୍ରଭୁ ଶକ୍ତି ଦିଅନ୍ତୁ ଏବଂ ସେ ତାଙ୍କ ଜୀବଦଶାରେ ଯାହା ସ୍ୱପ୍ନ ଦେଖିଥିଲେ ଝାରସୁଗୁଡ଼ା ବିକାଶର, ତାକୁ କିଭଳି ଭାବରେ ଆଗକୁ ନିଆଯିବ, ସେହା ହିଁ ହେବ ସ୍ୱର୍ଗତ ଦାସଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିଶ୍ଚିତ ରୂପରେ ସୁପ୍ରିୟା, ଦେଖିବା ପାଇଁ ଚାହିଁବି ବିଶାଲ, ଯିଏକି ନବ ଦାସଙ୍କର ଯେଉଁ ସ୍ୱର୍ଗୀୟ ନବ ଦାସଙ୍କର ପୁଅ ଯିଏ ରହିଛନ୍ତି, ସେ ବିଶାଲ ଦାସ, ସେ ମଧ୍ୟ ଷ୍ଟେଜ୍ ଉପରେ ଉପସ୍ଥିତ ରହିଛନ୍ତି। କଟକ ମେୟର ସୁଭାଷ ସିଂ ମଧ୍ୟ, ସେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଦୀପାଲି ଏବଂ ବିଶାଲ ଉଭୟ ଷ୍ଟେଜ୍ ଉପରେ ଉପସ୍ଥିତ ରହି, ଯେହେତୁ କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଆରମ୍ଭ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, ତେଣୁ ତମାମ ବିଷୟକୁ ନେଇକି କିଭଳି ଭାବରେ ବ୍ୟବସ୍ଥା ହୋଇଛି, ଶ୍ରଦ୍ଧାଞ୍ଜଳି ସଭା କରାଯିବ, ଏ ତମାମ ବିଷୟକୁ ନେଇକି ଦୀପାଲି ଷ୍ଟେଜ୍ ଉପରେ ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ ବିଶାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଏ ଯେଉଁ କୁହାଯାଉଛି, ଯେହେତୁ ଆଜି ଶ୍ରଦ୍ଧାଞ୍ଜଳି ସଭା କରାଯିବ ଏବଂ ପାଖାପାଖି ଯେଉଁ କୁହାଯାଉଛି ଯେ ପାଖାପାଖି 50,000ରୁ ଅଧିକ ଲୋକେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ଶ୍ରଦ୍ଧାଞ୍ଜଳି ଦେବେ। ଯେହେତୁ ନିଜର ଯେଉଁ ସ୍ୱର୍ଗୀୟ ନବ ଦାସଙ୍କୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଆଜି ଅର୍ପଣ କରିବେ। ଆଜି ଯେହେତୁ 12 ଦିନ ରହିଛି, ତେଣୁ ତମାମ ବିଷୟକୁ ନେଇକି ମଧ୍ୟ ଆଉ କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା। ଯେଉଁମାନେ ଉପସ୍ଥିତ ରହିଛନ୍ତି ଏହି ଶ୍ରଦ୍ଧାଞ୍ଜଳି ସଭାରେ, ଯେଉଁମାନେ ଆସିଛନ୍ତି, ନେତା କୁହନ୍ତୁ, ବିଧାୟକ କୁହନ୍ତୁ, ମନ୍ତ୍ରୀଙ୍କ କଥା କୁହନ୍ତୁ ବା ତମାମ ଯେଉଁମାନେ ରହିଛନ୍ତି ନେତୃବୃନ୍ଦ, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି। ଧୀରେ ଧୀରେ ଏ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିବ ଏବଂ ଧୀରେ ଧୀରେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ। କିଛି ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, ସୁଭାଷ ବାବୁ, କ'ଣ?
ଆଜି ନବକିଶୋର ଦାସଙ୍କର ଦେହାନ୍ତ ପରେ ଆମେ ସମସ୍ତେ ମର୍ମାହତ, ରାଜ୍ୟବାସୀ, ଝାରସୁଗୁଡ଼ାବାସୀ, ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଆମେ ମ୍ରିୟମାଣ। ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଦେଉଛୁ। ଏଟା ଶ୍ରଦ୍ଧାଞ୍ଜଳି ସଭାର ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନ 12ଟା 15 ଏଠି ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେବାର ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଛି ଏବଂ ପୁରା ପ୍ରସ୍ତୁତ ଅଛି। ତାଙ୍କ ଫ୍ୟାମିଲି ମେମ୍ବର ମାନେ ସମସ୍ତେ ଅଛନ୍ତି ଏବଂ ଓଡ଼ିଶାର ବିରୋଧୀ ଦଳଠୁ ଆରମ୍ଭ କରି ଦଳମତ ନିର୍ବିଶେଷରେ ନବବାବୁଙ୍କର ସମସ୍ତ ଘନିଷ୍ଠ ସମ୍ପର୍କ ଥିଲା। ସେ ଗୋଟେ ଅଦ୍ୱିତୀୟ ନେତା ଥିଲେ, ସମସ୍ତଙ୍କୁ ସାଙ୍ଗରେ ନେଇକି ଅଗ୍ରସର ହେଉଥିଲେ। ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିବା ଆରମ୍ଭ କଲେଣି। ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ଆରମ୍ଭ ହେବ।